ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ଉଠିପାରେ ଆଦାନୀ ଲାଞ୍ଚ, ୱାକଫ ବିଲ୍, ଟ୍ରେନ୍ ଦୁର୍ଘଟଣା, ମଣିପୁର ପ୍ରସଙ୍ଗ। ସରଗରମ ରହିବ ଗୃହ। ଆଗତ ହେବ 16ଟି ବିଲ୍। ବିଜେଡି ଉଠାଇବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ ଓ କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ପ୍ରସ୍ତୁତ ହେବ ବିଜେଡିର ରଣନୀତି। ଆଜି ସନ୍ଧ୍ୟାରେ ବସିବ ବିଧାୟକ ଦଳ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନାକୁ ଫୋକସ୍। ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏଯାଏଁ ରହିଛି ସସ୍ପେନ୍ସ। ରେସ୍ରେ ଦେବେନ୍ଦ୍ର ଫଡନବିସ ଓ ଏକନାଥ ସିନ୍ଧେ। ଆଜି ହିଁ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ମହାରାଷ୍ଟ୍ର ସଭାପତି ପଦରୁ ଇସ୍ତଫା ଦେଲେ ନାନା ପାଟୋଲେ। ଉତ୍ତରପ୍ରଦେଶ ସମ୍ବଳ ହିଂସାକାଣ୍ଡ ଘଟଣା। ସ୍କୁଲ କଲେଜ ବନ୍ଦ, ଇଣ୍ଟରନେଟ୍ ବି ବନ୍ଦ କରିଛି ପ୍ରଶାସନ। ଗତକାଲିର ଗଣ୍ଡଗୋଳରେ ହୋଇଛି 3 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ପୋଲିସ ଆହତ। ଏକ ମସଜିଦରେ ସର୍ଭେ ଘଟଣାକୁ ନେଇ ହୋଇଥିଲା ହିଂସାକାଣ୍ଡ। କଟକରୁ ବାଂଲାଦେଶର ନାବାଳିକା ଉଦ୍ଧାର ଘଟଣା। କଟକ ସଦର ଥାନା ଅଞ୍ଚଳରୁ ଦମ୍ପତିଙ୍କୁ ଗିରଫ କଲା ପୋଲିସ। କୋର୍ଟ ଚାଲାଣ। ନାବାଳିକାଙ୍କୁ ଅଭିଯୁକ୍ତମାନେ ଯୌନ କାର୍ଯ୍ୟରେ ନିୟୋଜିତ କରିଥିବା ଅଭିଯୋଗ। ଅନେକ ସନ୍ଦିଗ୍ଧ ପୋଲିସର ସ୍କାନରରେ। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ଜିନତ। ଗତକାଲି ଏନକ୍ଲୋଜରରୁ ମୁକ୍ତ କରାଯାଇ ଛଡ଼ାଗଲା ଜଙ୍ଗଲରେ। ନର୍ଥ ଡିଭିଜନ କୋର୍ ଏରିଆରେ କରୁଛି ବିତରଣ। ଖୋଲା ଜଙ୍ଗଲରେ ବୁଲୁଛନ୍ତି ବାଘୁଣୀ ଯମୁନା ଓ ଜିନତ। ଉଭୟଙ୍କ ଉପରେ ବନ ବିଭାଗର ସ୍ୱତନ୍ତ୍ର ନଜର। ବର୍ଡର ଗାଭାସ୍କର ଟ୍ରଫିରେ ପର୍ଥ ଟେଷ୍ଟର ଆଜି ହେଉଛି ଚତୁର୍ଥ ଦିନ। ଅଷ୍ଟ୍ରେଲିଆ ଆଗରେ ମ୍ୟାଚ୍ ଜିତିବାକୁ 534 ରନ୍ର ଟାର୍ଗେଟ। ଐତିହାସିକ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ହରାଇ ସଙ୍କଟରେ ଅଷ୍ଟ୍ରେଲିଆ ଟିମ୍।